ଅନ୍ୟକୁ ଟେକିଦେଲେ, ନିଜ ପାଇଁ ନାହିଁ। ଦ୍ୱିତୀୟ କ୍ୟାମ୍ପସ ପାଇଁ ଜାଗା ଖୋଜୁଛି ଆରଜିଏଚ୍। ବିକଳ ଅବସ୍ଥାରେ ରାଉରକେଲାର ସ୍ୱାସ୍ଥ୍ୟ ବ୍ୟବସ୍ଥା। ଦ୍ୱିତୀୟ କ୍ୟାମ୍ପସ ପାଇଁ ମିଳୁନି ଜାଗା। ହସ୍ପିଟାଲର ନିଜସ୍ୱ 40 ଏକର ଜାଗା ଥିଲା। ଏଥିରୁ 15 ଏକର ଜାଗା ଏକ ଘରୋଇ ହସ୍ପିଟାଲକୁ ଟେକିଦେଲେ ସରକାର। 10 ଏକର ଜାଗା ଏକ ମନ୍ଦିର କବ୍ଜାରେ। ଅନ୍ୟ ଜାଗାକୁ ଦଖଲ କରିଛନ୍ତି ଜବରଦଖଲକାରୀ। ତେଣୁ ଦ୍ୱିତୀୟ କ୍ୟାମ୍ପସ ପାଇଁ ଜୋରସୋରରେ ଚାଲିଛି ଜାଗା ଖୋଜା। 7 ମହଲା ବିଶିଷ୍ଟ ଏହି କ୍ୟାମ୍ପସ ନିର୍ମାଣ ହେଲେ ବେଡ୍ ସଂଖ୍ୟା 400ରୁ ବଢ଼ି 800 ହେବ। ଫଳରେ ରୋଗୀ ଉପକୃତ ହୋଇପାରିବେ।
ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗୋଟେ ଏତେ ବଡ଼ ହସ୍ପିଟାଲ ନାଁ ଅଛି ସୁନ୍ଦରଗଡ଼ରେ, ଡାକ୍ତର ବି ନାହାନ୍ତି, ଇଆଡ଼େ ବେଡ୍ ସଂଖ୍ୟା ବି 200-250ରୁ ଅଧିକା ହେଉନି। କାହିଁକି ହେଉନି? ବାରମ୍ବାର ଡିମାଣ୍ଡ କଲେ ଏ କର୍ଣ୍ଣପାତ ସରକାର କର୍ଣ୍ଣପାତ କରୁନାହାନ୍ତି।
ଆଗକୁ 40 ଏକର ରଖାଯାଇଥିଲା ଭବିଷ୍ୟତ ପାଇଁ। ସେ 40 ଏକର ଜାଗାକୁ ବହୁତ ହାଇଟେକ୍ ଆଉ କିଛି ମାର୍କେଟ ଏମିତି କରିକି ଜବରଦଖଲ କରି ନେଇଗଲେ। ଏବେ ଯେତିକି ଅଛି, ଏବେ କିଛି ଦିନ ହେଲା 500 ବେଡ଼୍ ବୋଲି ଡିକ୍ଲାର ହେଇଗଲା, ତାର ବିଲ୍ଡିଂ ବି ପଇସା ଆସି ପଡ଼ି ରହିଛି। ମାର୍ଚ୍ଚ ସୁଦ୍ଧା ଯଦି ଏହା ନ ହୁଏ, ଆମେ ଏପ୍ରିଲ ମାସରୁ ଧାରଣା ଦେବୁ ବୋଲି ସ୍ଥିର କରିଛୁ।
ଏଠି ପ୍ରଶ୍ନ ଉଠୁଛି, କାହିଁକି ମିଳିପାରୁନି ହସ୍ପିଟାଲକୁ ଜାଗା? ସରକାରୀ ଡାକ୍ତରଖାନା ଦ୍ୱିତୀୟ କ୍ୟାମ୍ପସ ପାଇଁ କିଏ ଦେଉଛି ବାଧା? ସ୍ୱାସ୍ଥ୍ୟ ସେବା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇଁ କାହିଁକି ନାହିଁ ଆନ୍ତରିକତା? ମୂଲ୍ୟବାନ ଜାଗା କାହିଁକି ଫେରାଇ ଆଣୁନାହାନ୍ତି ସରକାର? ସେପଟେ ବିରୋଧୀଙ୍କ ଚେତାବନୀ, ସରକାର ତୁରନ୍ତ ପଦକ୍ଷେପ ନ ନେଲେ ରାଜରାସ୍ତାକୁ ଓହ୍ଲାଇବୁ। ଆରଜିଏଚ୍ ନିର୍ଦ୍ଦେଶକ କହିଛନ୍ତି, ଖୁବ୍ ଶୀଘ୍ର ନିର୍ମାଣ ହେବ ଆରଜିଏଚ୍ର ଦ୍ୱିତୀୟ କ୍ୟାମ୍ପସ।
ଓବିସିସି ମଧ୍ୟ ଆସି ଏଠି ଜାଗା ଜମି ଚିହ୍ନଟ କରି ଦେଖା ଦେଖି କରି ସବୁ କଥା ସାରିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ଏ ନୂଆ ସରକାର ଆସିବା ପରେ ଇତିମଧ୍ୟରେ 9 ମାସ ଅତିକ୍ରାନ୍ତ ହେଲାଣି, ସେ ବାବଦରେ ଆଉ କୌଣସି ଅଗ୍ରଗତି ନାହିଁ। ଆମେ ବାରମ୍ବାର ଏକଥା କହୁଛୁ ଏବଂ ଆଗାମୀ ଦିନରେ ଏ ପ୍ରସଙ୍ଗକୁ ନେଇ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଆଗେ ଫାଷ୍ଟ କେଉଁ ବିଲ୍ଡିଂ ଆଗେ କରିବା, ତାକୁ ପ୍ରପୋଜାଲ୍ ଆମେ ଆଉଥରେ ଦେବୁ। ପୁଣି କେଉଁ କେଉଁ ବିଲ୍ଡିଂ ଡିମୋଲିସ୍ କରି ତାପରେ କେଉଁ କେଉଁ ବିଲ୍ଡିଂ ସେଟା ପୁଣି ନୂଆ ମଲ୍ଟି ବିଲ୍ଡିଂ ହେବ, ତାକୁ ଇଏ କରିବୁ। ବାଇ ଦ ମୁଁ ତହସିଲଦାରଙ୍କୁ ଆପ୍ଲାଏ କରୁଛି, ମାନେ ଇଏ ଲାଗି।
ରାଉରକେଲା ସ୍ମାର୍ଟ ସିଟିର ସ୍ୱାସ୍ଥ୍ୟ ଅବସ୍ଥା ଏବେ ବେହାଲ। ନିଜସ୍ୱ ଜମି ଥାଇ ଏବେ ଜମି ଅଭାବ ଦେଖାଇ ଅଟକି ଯାଉଛି ବଡ଼ ବଡ଼ ପ୍ରକଳ୍ପ। ଏନେଇ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସରକାର ସମସ୍ତେ ଆନ୍ତରିକତା ଦେଖାଇବାର ଆବଶ୍ୟକତା ରହିଛି। ରାଉରକେଲାରୁ ପସନ୍ଦ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.